ଅନେକ ଗୁଡ଼ିଏ ଭାଇରାଲ ଭିଡିଓ ନେଇ ବିବାଦୀୟ ହୋଇପଡ଼ିଛନ୍ତି ବୁର୍ଲା ଭିମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ। କେତେବେଳେ ରୋଗୀଙ୍କ ଚୁଟି କଟା ଭିଡିଓ ହେଉ କିମ୍ବା କେତେବେଳେ ଡିନ୍ଙ୍କ ସହ ତୁ ତୁ ମେ ମେର ଭିଡିଓ, ସବୁବେଳେ ଚର୍ଚ୍ଚାରେ ଭିମସାର ନିର୍ଦ୍ଦେଶକ। ତେବେ ରୋଗୀଙ୍କ ମୁଣ୍ଡରୁ ନିର୍ଦ୍ଦେଶକଙ୍କ ଚୁଟି କଟା ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ଭାଇରାଲ ଭିଡିଓ। ସେପଟେ ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ସୋମବାରଠୁ କାର୍ଯ୍ୟ ବନ୍ଦ କରିବ ଜୁନିୟର ଡାକ୍ତର ସଂଘ।
ବୁର୍ଲା ଭୀମସାରରେ ରୋଗୀଙ୍କ ମୁଣ୍ଡରୁ ନିର୍ଦ୍ଦେଶକଙ୍କ ଚୁଟିକଟା ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଛି ଆଉ ଏକ ଭାଇରାଲ ଭିଡିଓ, ଯେଉଁଥିରେ ସମ୍ପୃକ୍ତ ରୋଗୀ ଓ ତାର ସମ୍ପର୍କୀୟମାନେ ସେମାନଙ୍କ ଅନୁରୋଧ କ୍ରମେ ଚୁଟି କଟାଯାଇଥିବା କହିଛନ୍ତି। ଏଥିରେ ଡାଇରେକ୍ଟରଙ୍କର କିଛି ଭୁଲ ନାହିଁ।
ଡାକ୍ତର ଆଜ୍ଞାଙ୍କର କିଛି ଭୁଲ ନାଇଁନ। ସେ ଆମେ ନିଜର ଇଚ୍ଛାରେ ତାଙ୍କୁ କହିଲୁ କାଟବାର୍ ଲାଗି, ସେ ଆମେ ନିଜେ କାଟିଛୁଁ।
ସମ୍ପୃକ୍ତ ରୋଗୀ ଜଣକ ନିଶା ଛାଡ଼ୁନଥିବାରୁ ତାଙ୍କ ଅନୁରୋଧରେ ଚୁଟି କଟାଯାଇଥିବା କହିଛନ୍ତି। ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀ ମଧ୍ୟ କହିଛନ୍ତି ସମାନ କଥା।
ଭିତରେ ଲିଭର ଭିତରେ ଟିକେ ପ୍ରୋବ୍ଲେମ୍ ଥିଲା। ମୁଇଁ ଡାକ୍ତରଖାନାକେ ଆଇଥିଲି ଆଉ ଚିକିତ୍ସା ହେଇକି ଘରକେ ଗଲି। ମୋର ବାହାରିଲା, ମୋର ମର୍ଜିରେ କଟେଇ ହେଲି ଆଉ ଘରକେ ଜବନକେରା ଗଲି ବୋଲେ।
ସେଥିପାଇଁ କାହାକୁ ଜବରଦସ୍ତି କିଛି କରାଯାଏନି। ଆପଣ ସେ ଯେଉଁ ଭିଡ଼ିଓରେ ଆପଣ ଦେଖିଥିବେ କେମିତି ଦେଖେଇ ଦେଉଛି ସେ କାଟିବା ପାଇଁ। ଯଦି ସେ ମୁଣ୍ଡ ହଲଥିବ କଟି ଯାଇଥାନ୍ତା। ତାର ଗୋଟିଏ ଜାଗାରେ ବି କଟିନି, ଲଣ୍ଡା ହେଇକିରି ଯିବ ତାର। ଆଉ ମଦ ଆକ୍ଚୁଆଲି ସେ ମଦ ଛାଡ଼ି ଦେଇଛି ତାପରେ।
You came late by 10 minutes. As please come.
I usually come late.
କିଛିଦିନ ତଳେ ଭୀମସାର ପ୍ରିନ୍ସିପାଲ ତଥା ଡିନ୍ ବ୍ରଜମୋହନ ମିଶ୍ରଙ୍କ ସହ ମଧ୍ୟ ନିର୍ଦ୍ଦେଶକଙ୍କର ତୁ ତୁ ମେ ମେ ହୋଇଥିଲା।
The ward was suffering. I could not take the round. Please call final year only. Thank you.
I do not call. They have come in their own accord. Ask them if I have come.
ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କ୍ଲାସରୁମ୍ ଭିତରକୁ ପଶି ଡିନ୍ଙ୍କୁ ବିଳମ୍ବରେ ଆସିଥିବାରୁ କୈଫିୟତ ତଲବ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟିର ଭିଡିଓ ଭାଇରାଲ ହୋଇଥିଲା।
Yes, I can come at 9:15 or 9:15. Whatever you can do, do it.
କିନ୍ତୁ ଏହାପରେ ସେହି ଘଟଣାରେ କିଛି ମତାନ୍ତର ନାହିଁ ବୋଲି କହି ତାଳି ପକାଇବାକୁ ଉଦ୍ୟମ କରିଛନ୍ତି ଡିନ୍।
ନାଇଁ, ସେଟା ଟୋଟାଲି ସେଟା ଇଣ୍ଟରନାଲ ଜିନିଷ। ସେଟା ଆମେ ପୁରା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। That is a only a altercation between me and the director. That is temporary and that has been solved.
ସେପଟେ ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ସୋମବାରଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଜୁନିୟର ଡାକ୍ତର।
ପ୍ରଥମ 48 ଆୱାର ଆମର କାଲି ସରିଗଲା। ନେକ୍ସଟ 48 ଆୱାର୍ସ ଆମେ ଏବେ ଖାଲି ଆଉଟଡୋର୍ ଆଉ ଇନଡୋର୍ ସେବାଟା ବନ୍ଦ ରହିଛି, କିନ୍ତୁ emergency duty, labour room duty, NICU, ଆଇସିୟୁରେ ପିଲାମାନେ ଏବେ କାମ କରୁଛନ୍ତି। ଏହାପରେ ନେକ୍ସଟ 48 ଆୱାର ଆମେ ଦେଇଛୁ, ଯେଉଁଟାକି ମଣ୍ଡେ ସକାଳୁ ସେଟା ପୂରଣ ହେବ। ତା ଭିତରେ ଯଦି ଗଭର୍ଣ୍ଣମେଣ୍ଟ କୌଣସି ଡିସିସନ୍ ନେଇଥିବ, ତାର ନେକ୍ସଟ କାର୍ଯ୍ୟପନ୍ଥା ଆମେ ଯେଉଁଟା ଦେଇଛୁ ଆମ ମେମୋରାଣ୍ଡମରେ, କମ୍ପ୍ଲିଟ୍ ସିଜ୍ ୱାର୍କକୁ ପିଲାମାନେ ଯିବେ।
ଆରୋପ ପ୍ରତ୍ୟାରୋପ ଭିତରେ ଭୀମସାରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଗକୁ ଯେଉଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ୟାକୁ ଦେଖିଲେ କେବଳ ଗୋଟିଏ କଥା କହିହେବ, ଏଠାରେ ଅଲ୍ is not well. ବୁର୍ଲାରୁ camera person ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।